କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଓକିଲପାଳ ଗ୍ରାମର ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳିତ ହୋଇଛି। ଜନ୍ମଦିନରେ କିଏ କ୍ଷୀରି ପୁରୀ ଭୋଜି ଭାତରେ ଦିନ ବିତାଉଥିବା ବେଳେ ଏଠାରେ କିନ୍ତୁ ନିଆରା ଢଙ୍ଗରେ ଜନ୍ମଦିନ ପାଳିତ ହୋଇଛି। ଏହି ଜନ୍ମଦିନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରାୟ 200ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରରେ ମାଗଣାରେ ମେଡିସିନ ଦେବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରିଥିଲେ।
ପରିଚୟ, ମୁଁ ଏ ଗାଁର ଜଣେ 78 ବର୍ଷ ବୟସ୍କ ଲୋକ। ମୋ ନାଁ ସନ୍ତୋଷ ମଣ୍ଡଳ, ବାପାଙ୍କ ନାଁ ସୁଧୀର ମଣ୍ଡଳ। ଏଇ ଗାଁରେ 71 ବାତ୍ୟା ପୂର୍ବରୁ ଗୋବିନ୍ଦପୁର ଥିଲା, ଏବେ ଓକିଲପାଳରେ ଆସି ଏଠି ବର୍ତ୍ତମାନ 248 ପରିବାର ରହିଛି। ଭଣଜାର ପୁଅ ମାନେ ନାତିର ଜନ୍ମଦିନ, ତେଣୁ ଇଏ ଜନ୍ମଦିନରେ ଆଜି ଯେଉଁ ଆୟୋଜନ କରାଯାଇଛି, ମୁଁ ସେଥିପାଇଁ ଖୁସି। ତତ୍ସଙ୍ଗେ ସଙ୍ଗେ ଆମ ଗାଁର 258 48 ପରିବାର ସମସ୍ତେ ଖୁସି। ତେଣୁ ତାର ଜନ୍ମଦିନ ଆମେ ଆମ ସମସ୍ତଙ୍କ ତରଫରୁ ତାଙ୍କ ପ୍ରତି ଆମର ଆଶୀର୍ବାଦ ରହୁଛି। ସେ ତାର ଯେଉଁ ମହାନ କାର୍ଯ୍ୟ ପାଇଁ ଇଏ କରୁଛନ୍ତି, ଭବିଷ୍ୟତରେ ସେ ସେଇ ରାସ୍ତାରେ ଯାଇକି ସେ ମହାନ କାର୍ଯ୍ୟରେ ସବୁଦିନ ପାଇଁ ସେ ଇଏ ହୁଅନ୍ତୁ, ବ୍ରତୀ ହୁଅନ୍ତୁ।
ଏ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ସହଯୋଗରେ ହାତ ବଢ଼ାଇଛନ୍ତି। ଜୟ ଜଗନ୍ନାଥ ଫାଉଣ୍ଡେସନ ସଭାପତି ସରୋଜିନୀ ପ୍ରଧାନ ଆଗକୁ କେମିତି ଏହି କାର୍ଯ୍ୟକ୍ରମ ଚାଲୁ ରହିବ ସେ ନେଇ ଆଲୋଚନା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।